ବିଧାନସଭାରେ ପୁଣି ଉଠିଲା ପରୀ ହତ୍ୟା ପ୍ରସଙ୍ଗ। ଏସ୍ଆଇଟି ତଦନ୍ତ ସମ୍ପର୍କରେ ଗୃହରେ ସ୍ପଷ୍ଟୀକରଣ ରଖିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। କୋର୍ଟ ମନିଟରିଂରେ ଏସ୍ଆଇଟି ଗଠନ ନେଇ ଖୁବ୍ ଶୀଘ୍ର ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବ। ଗୃହରେ ସ୍ପଷ୍ଟୀକରଣ ପରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଏସ୍ଆଇଟି ତଦନ୍ତ ନେଇ ଯେଉଁମାନଙ୍କର ସନ୍ଦେହ ଥିଲା ତାହା ଦୂର ହୋଇଛି। ଏବେ ଅନ୍ୟ ପ୍ରସଙ୍ଗ ଉପରେ ଆଲୋଚନା ନ କରି ଗୃହରେ ହଟ୍ଟଗୋଳ କରି ଶାସକ ଦଳକୁ ବିଜେପି ସୁରକ୍ଷା ଦେଉଛି ବୋଲି କହିଛନ୍ତି ନରସିଂହ ମିଶ୍ର। ଏସ୍ଆଇଟି ତଦନ୍ତ ନେଇ ସରକାର ସ୍ପଷ୍ଟୀକରଣ ରଖିବାକୁ ଦାବି କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏସ୍ଆଇଟି ତଦନ୍ତ ନେଇ ମୁଖ୍ୟମନ୍ତ୍ରୀ ଦେଇଥିବା ବିବୃତ୍ତିରୁ ଭିନ୍ନ ଭିନ୍ନ ଅର୍ଥ ବାହାର କରାଯାଉଥିବା ନରସିଂହ ମିଶ୍ର କହିଥିଲେ। ପରୀ ହତ୍ୟା ପ୍ରସଙ୍ଗରେ ନରସିଂହ ମିଶ୍ର କହିଥିଲେ, ବାଚସ୍ପତି ଚାରି ଦିଗରୁ ଗୃହରେ ବିବୃତ୍ତି ରଖିବାକୁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ କହିଥିଲେ। ସେ କେବଳ ଗୋଟିଏ ପ୍ରସଙ୍ଗରେ ଉତ୍ତର ଦେଇଛନ୍ତି, ଅନ୍ୟ ତିନୋଟି ପ୍ରସଙ୍ଗରେ ସେ କିଛି କହିନାହାନ୍ତି। ଅଭିଯୋଗ ଆସିଥିବା ମନ୍ତ୍ରୀଙ୍କ ସମ୍ପର୍କରେ ମଧ୍ୟ ଉତ୍ତର ଦେଇନାହାନ୍ତି। ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରାଯିବା ସହ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ନରସିଂହ ମିଶ୍ର ଦାବି କରିଛନ୍ତି। ଅନ୍ୟପଟେ ବିରୋଧୀ ହଟ୍ଟଗୋଳ କରି ବିଧାନସଭାର ସମୟ ନଷ୍ଟ କରୁଥିବା କହିଛି ବିଜେଡି। ଆଲୋଚନାକୁ ଆସୁନାହାନ୍ତି, ଖବରକାଗଜର ଶିରୋନାମାରେ ରହିବା ପାଇଁ ବିରୋଧୀ ଡ୍ରାମା କରୁଥିବା କହିଛନ୍ତି ବିଧାୟକ ପ୍ରତାପ ଦେବ।
ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ବିଧାନସଭା କାହିଁକି ଆହୁତ ହୁଏ? ବିଧାନସଭା ଆହୁତ ହୁଏ ଆଲୋଚନା କରିବାକୁ ଏବଂ ରାଜ୍ୟର ବହୁତ ସମସ୍ୟା ଅଛି, ଯେଉଁମାନେ ଲୋକପ୍ରତିନିଧିମାନେ ତାଙ୍କ ଅଞ୍ଚଳର ସମସ୍ୟା, ରାଜ୍ୟର ସମସ୍ୟା କହିପାରିଥାନ୍ତେ। ଆଜି ଯେଉଁଭଳି ଭାବରେ, ଆଜି ନୁହେଁ, କିଛି ଦିନ ଧରି ଯେଉଁଭଳି ଭାବରେ ବାଧାପ୍ରାପ୍ତ ହେଉଛି ଗୃହ କାର୍ଯ୍ୟ, ଆ ଦ୍ୱାରା ଯେଉଁମାନେ ଏ କାର୍ଯ୍ୟ କରୁଛନ୍ତି ସେମାନେ ଲୋକଙ୍କର ଉପକାର କରୁନାହାନ୍ତି, ଭବିଷ୍ୟତ ଲୋକଙ୍କ ପାଇଁ ଉତ୍ତରଦାୟୀ ହେବେ ଯେ ଏଇ ଯେଉଁ କଥା କରିବା ଫଳରେ ଅନେକ ରାଜ୍ୟର ସମସ୍ୟା ଆଲୋଚନା ହୋଇପାରିଲାନି। ଦାବି ତ ହୁଏ, କିନ୍ତୁ ସରକାର ମଧ୍ୟ ତାକୁ ଯେଉଁଠି ସମ୍ଭବ ଗ୍ରହଣ କରନ୍ତି। ଗ୍ରହଣ କରିସାରିଲା ପରେ ଇସ୍ୟୁ କରିବା ଇଏ ଆଦୌ ସ୍ପୃହଣୀୟ ନୁହେଁ। ଇଏ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ରାଜନୀତିକରଣ କରାଯାଏ।
ବିଧାନସଭା ଆରମ୍ଭ ହେଲା ପରେ ପରେ ମୁଁ କହିଥିଲି ହାଇକୋର୍ଟ ସାଙ୍ଗରେ ଆଲୋଚନା କରି ହାଇକୋର୍ଟର ପରାମର୍ଶ ଅନୁଯାୟୀ ଏସ୍ଆଇଟି ଗଠନ କରାଯାଉ, ଯାହାଦ୍ୱାରା କି ଲୋକଙ୍କର ବିଶ୍ୱାସ ହେବ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ଯାହା ଦେଲେ, ମୁଁ ବୁଝିଲି ଯେ ମୋ କଥା ସେ ଗ୍ରହଣ କରିଛନ୍ତି। କେଉଁଟା ସତ ସରକାର ତାକୁ କ୍ଲିଅର କରନ୍ତୁ, ସରକାର ତାକୁ କ୍ଲିଅର କରନ୍ତୁ। ମନ୍ତ୍ରୀ କ୍ଲିଅର କଲେ, ହାଇକୋର୍ଟକୁ ଚିଠି ଲେଖାଯାଉଛି ଗୃହ ବିଭାଗ ତରଫରୁ, ଏସ୍ଆଇଟି ନିଶ୍ଚିତ ଭାବରେ ହେବ, ଆଉ ତ ସନ୍ଦେହ ରହିଲା ନାହିଁ।
କଂଗ୍ରେସ ଦଳର ଥିଲା ଏସ୍ଆଇଟି ଇନକ୍ୱାରି ପାଇଁ, ଯେଉଁଟାକି ଆଜି ବିଭିନ୍ନ ଖବରକାଗଜରେ ବାହାରିଥିଲା, ଆବଶ୍ୟକ ହେଲେ କନଫ୍ୟୁଜନ୍ ୱାର୍ଡ଼ ଥିଲା, ତାକୁ ମାନ୍ୟବର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର କ୍ଲିୟର କରିଛନ୍ତି କି ସେଟା ଏସ୍ଆଇଟି ହିଁ ଦ୍ୱାରା ତଦନ୍ତ କରାଯିବା। ସିଏଲ୍ପି ଲିଡର ଯାହା ଡିମାଣ୍ଡ କରିଥିଲେ ସେଇ ହିସାବରୁ ଏସ୍ଆଇଟି ତଦନ୍ତ ପାଇଁ ସେମାନେ ରାଜି ହେଇଛନ୍ତି।